ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଆମେ କୁଆଡ଼େ ଆସିଥିଲେ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିସାରିବେନି। ତ ଆଜି ହେଉଛି ଆମର ଭାଇଙ୍କର ଲଗ୍ନ ଧରା। ତ ସେଥିପାଇଁ ଆମେ ହେଉଛି ବର୍ତ୍ତମାନ ପାଇଁ ବାହାରିଛୁ ଲଗ୍ନ ଧରା ପାଇଁ, ମାନେ ଝିଅ ଘରକୁ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ବର୍ତ୍ତମାନ ପାଇଁ ଗାଡ଼ି ଆସିଗଲାଣି। ତ ଗାଡ଼ିରେ ଆସିଲି, ପୁଣି ଗାଡ଼ିକି ଦେଖିଲାଣି ମୁଁ ଟେନସନ୍ ହେଇଗଲିଣି, ମୁଁ ଗାଡ଼ିରେ କେମିତି ଯିବି ଆଉ ମୋତେ ଜମା ବି ଶାନ୍ତି ଲାଗୁନି। କ'ଣ କରତେ ପଡ଼ିବ? ତ ସମସ୍ତେ ଯେମିତି ଯାଉଛନ୍ତି, ମାନେ ଯାଇତେ ପଡ଼ିବ। କିନ୍ତୁ ଏଇ ଗାଡ଼ିରେ ବସିଲେ ମୋତେ ବାନ୍ତି ହୁଏ ନାହିଁ, କାହିଁକିନା ମୁଁ ଏଇ ଗାଡ଼ିଟାରେ ହିଁ ପୁରୀ ଯାଇଥିଲି। ସେଥିପାଇଁ ମୋତେ ବାନ୍ତି ହୁଏନି, ତ ମୁଁ ଆରାମସେ ଯାଇପାରିବି। ଆଉ ସେଥିପାଇଁ ମୁଁ ମୋର କ'ଣ କଲି ନା ଡୋର୍ ପାଖରେ ହିଁ ବସିଲି, କାଳେ ଯଦି କିଛି ହେବ। ତ ଆମେ ମାଉସୀ, ମା, ମାଇଁ, ଆମେ ସବୁ ଏଇ ଗାଡ଼ିରେ ଯିବା। ଆଉ ହେଉଛି ତାଙ୍କ ଘର ଲୋକ ବି କିଏ ଯିବେ, ଆଉ ଅଙ୍କିତ, ଆପି ସବୁ ଆମେ ଗାଡ଼ିରେ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ କ୍ଲିକ୍ କରନ୍ତୁ, ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଧନ, ତୁ ପଳେଇଲୁନି ଭିତରକୁ? ହଁ, ଯା ବାବା, ଯା, ଯା, ଭିତରକୁ ଯା।
ଯଦି ଭଲ ଲାଗୁଛି ପ୍ୟାରା ପ୍ୟାରା କମେଣ୍ଟ। ତ ଚାଲନ୍ତୁ ଫ୍ରେଣ୍ଡ, ଝିଅ ଘରକୁ, ଝିଅକୁ ଦେଖିବା।
ଆଉ ତାହେଲେ ତୁ ଏଇଠି ଥା।
ଆଉ ଯିଏ ମୁଁ ତ ପ୍ରଥମ ଥର ପାଇଁ ଫଟୋ ଦେଖିଲି, ଆଉ ତ ଏମିତି ଦେଖିନଥିଲି।
ତା ପେଲୁଛି ଲାଜ।
ଆଉ ଯିବା, ଝିଅକୁ ଦେଖିବା କେମିତି ଲଗ୍ନ ଧରା ହେଉଛି।
ଆଚ୍ଛା, ଥାଉ ଏଇଠି ଗେଟ୍ ଜଗିବ, ତାର କିଛି ହେଲା ତା।
ଆଉ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଝିଅ ଘରେ। ତ ଚାଲନ୍ତୁ ଫ୍ରେଣ୍ଡ।
ହଁ, ପାପାଲି ଦେଇଛି, ପାପାଲି। ହଁ, ମୁଁ ଦେଇଛି।
ଆମ ଜଇଁ ଏଠି ବସିଛି।
ହୁଁ, ତୁମେ ଯାଅ। ହୁଁ, ମୋର ସାଇଟ୍ ପାର୍ଟି। କେହି ଜାଣେ, ମୁଁ ଜାଣିନି। ବାବାରେ।
ସୁନା।
ଆ ପଳିଆ।
ଏଇ ମୋ କତିକି ଯା।
ସେଠି ନାହିଁ କି? ସେଠି ଜାଗା ନାହିଁ କି? ସେଠି ଜାଗା ନାହିଁ କି? ସେଠି ଆଉ ମୁଁ ଜାଣେନି, ଆଉ କେତେଟା ଗାଡ଼ି ହେଇଛି ମୁଁ କହିପାରିବିନି। ବର୍ତ୍ତମାନ ପାଇଁ ଆସି ଝିଅ ଘରେ ପହଞ୍ଚିଯାଇଛି। ଚାଲନ୍ତୁ ଯିବା ଭିତରକୁ। ପୁରା ଭଲ।
ଚାଲନ୍ତୁ ପରେ ଆମେ ଝିଅ ଘରେ ଯେତେବେଳେ ପହଞ୍ଚିଲୁ, ବହୁତ ସୁନ୍ଦର ଏଣ୍ଟ୍ରି କରାଇଥିଲେ। କିନ୍ତୁ କ'ଣ କରିବା, ତ ସେତେବେଳେ ମୁଁ ଭିଡ଼ିଓଟେ ବନେଇ ପାରିଲି। ତ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବନେଇବା ପାଇଁ ଟିକେ ଭଲ ଲାଗେ ନାହିଁ। ତ ଚାଲନ୍ତୁ, ଆମେ ଆସିକି ବର୍ତ୍ତମାନ ପାଇଁ ତାଙ୍କ ଘର ଭିତରେ ବର୍ତ୍ତମାନ ପାଇଁ ଆମେ ବସିଗଲେ। ତ ଆସୁ ଆସୁ ପହଞ୍ଚିଗଲା ପରେ ତ ବର୍ତ୍ତମାନ ପାଇଁ ଗୋଟେ ପ୍ରଥମେ ଗୋଟେ ପଇଡ଼ ଦେଇଦେଲେ, ଯେଉଁଟାକି ମାନେ ଆତ୍ମା ପୁରା ଶାନ୍ତି ହେଇଗଲା। ପଇଡ଼ ପିଇଲା ପରେ ବହୁତ ବଢ଼ିଆ ଲାଗିଲା। ପଇଡ଼ ଦେଇଦେଲେ। ତାପରେ ହେଉଛି ତ ଚାଲନ୍ତୁ, ତାପରେ ଏଠି ବର୍ତ୍ତମାନ ପାଇଁ ସବୁ ଲଗ୍ନ ଧରା ପାଇଁ ବ୍ୟବସ୍ଥା ସବୁ ହେଲାଣି। ଆଉ ଟିକେ ଲେଟ୍ ହେଇଗଲା। ତ ଯେଉଁ ଟାଇମ୍ରେ ଦେଖିବେ ବାହାଘର ହଉ କି ଆମର ଲଗ୍ନ ଧରା ହଉ, ଯେଉଁ ଟାଇମ୍ରେ କୁହାହେଇଥିବ ସେଇ ଟାଇମ୍ରେ ହେଇପାରେନି। ନିହାତି ହେଉଛି ଘଣ୍ଟେ 2 ଘଣ୍ଟା ଡେରି ହେଇଯାଏ। ତ ଏଠି ସେଇଭଳିଆ। ଆଉ ହେଉଛି ତ ସେଇଟା ତ ହେଉଛି ଡେରି ତ ସବୁ ଜାଗାରେ ହୁଏ। ତ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ତାଙ୍କର ସବୁ ଲଗ୍ନ ଧରା ପାଇଁ ବ୍ୟବସ୍ଥା ସବୁ ଚାଲିଛି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଲଗ୍ନ ଧରା କେମିତି ହେଉଛି, କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ପାଇଁ ଆମେ ତାଙ୍କ ଘର ଲୋକ ବହୁତ ବଢ଼ିଆ ଲାଗିଲେ, କାହିଁକିନା ବହୁତ ମିଶି ଯାଉଥାନ୍ତି ଆଉ ଭଲ ମାନେ ଭଲସେ କଥାବାର୍ତ୍ତା କରନ୍ତି। ଗୋଟେ ଗୋଟେ ଜାଗାରେ ଦେଖିବେ ତାଙ୍କ ଘର ଲୋକ ଯେଉଁ ମିଶନ୍ତିନି, କିନ୍ତୁ ତାଙ୍କ ମାଆ ଯିଏ ବହୁତ ବଢ଼ିଆ ଲୋକ, ସେ ଆସିକି ପାଖରେ ବସିଲେ, ବହୁତ ସମୟ କଥା ହେଲେ, ସବୁ ଭଲ ମନ୍ଦ କଥା ବୁଝିଲେ, ମାନେ ବହୁତ ବଢ଼ିଆ ଲାଗିଲା ତାଙ୍କ ମାଆଙ୍କୁ ଦେଖିକି। ଆଉ ତାଙ୍କର ବନ୍ଧୁବାନ୍ଧବ ଯିଏ ବି ଆସିଥିଲେ, ବହୁତ ବଢ଼ିଆ, ମାନେ ନିଜର ଭଳିଆ କରିକି ମିଶୁଥିଲେ, କଥାବାର୍ତ୍ତା ବି ବଢ଼ିଆ କରୁଥିଲେ। ଆଉ ଯେଉଁଟାକି ଯେଉଁ ବି ଆଗକୁ ସେମାନେ ହେଉଛି ଆମକୁ ଚିହ୍ନିଛନ୍ତି, ତ ସେଇଭଳିଆ ତ ବହୁତ ଭଲ ଲାଗିଲା ତାଙ୍କ ମାନେ ସମ୍ପର୍କୀୟ ସହିତ ଆଉ ତାଙ୍କ ଘର ଲୋକ ସହିତ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ତ ପଇଡ଼ ପିଆ ସରିଗଲା। ସେମାନେ ଖାଲି ଜଗିକି ରହିଛନ୍ତି ଆମ ସେବାରେ, କେମିତି ପଇଡ଼ ପିଇ ସାରିଲା ପରେ କେମିତି ପଇଡ଼କୁ ନେଇ ଫିଙ୍ଗିବେ ବାହାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ଆପିର ପଇଡ଼ ସରୁନାହିଁ। ମୁଁ କହିଲି ମୋତେ ଦେଇଦେ ପଇଡ଼, ମୁଁ ପିଇଦେବି। ସେ କିନ୍ତୁ ମୋତେ ଦେଉନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ମୋ ମାଉସୀଙ୍କୁ ପୁରା ସମସ୍ତେ ଚିହ୍ନିକି ପୁରା ସମସ୍ତେ ହେଉଛି କୁଣ୍ଢେଇ ପକାଉଛନ୍ତି। ଆଉ ହେଉଛି ତ ଚାଲୁ, କାହିଁକିନା ମୋ ମାଉସୀଙ୍କର ପରିଚୟ ଆଗରୁ ତାଙ୍କ ସହିତ, ତ ସେଥିପାଇଁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ଝିଅ ଆସିଯିବ, ବର୍ତ୍ତମାନ ପାଇଁ ଲଗ୍ନ ଧରାଯିବ। ଆଉ ଟିକେ ଝିଅ ମାନେ ଲଗ୍ନ ଧରା ବେଳେ ତ ନିହାତି ମନ ଦୁଃଖ ହୁଏ। ଆଉ ହେଉଛି ତ ବର୍ତ୍ତମାନ ପାଇଁ ଘର ଭିତରେ ପୁରା ମାହୋଲ ପୁରା ଅଲଗା ପ୍ରକାର ଟିକେ ହେଇଛି। ଆଉ ତ ଚାଲନ୍ତୁ, ଆଉ ଇଏ ତାଙ୍କ ମା। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଝିଅ ବର୍ତ୍ତମାନ ଆସିବ ଲଗ୍ନ ଧରା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ।
ଭୋଜି ଘରେ ଟିକେ ଜଳ ଦେଇଦେବେ। ବେଳେ ସବୁ କରିଦେଲି, ସବୁ କହିଲି ଗୋଟେ ଗୋଟେ ଗୁଆ ହଁ କରନ୍ତୁ। ହାତର ପାଣି ଦିଅନ୍ତୁନି, ଫୁଲ ବୁଡ଼େଇକି ପାଣି। ସୂର୍ଯ୍ୟନାରାୟଣାୟ ଆସନଂ ନମ, ପାଦାସନଂ ନମ, ପାଦ୍ୟଂ ନମ, ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ନମ, ସର୍ବାଭରଣାର୍ଥେ ପୁଷ୍ପାଣି ବୌଷ। ସୂର୍ଯ୍ୟନାରାୟଣ ୟାଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ ମମ ପୂଜାଂ ଗୃହାଣ।
ହଁ।
ହାତରୁ କିଛି ପଇସା ଦିଅନ୍ତୁ, ସେ ମୁକ୍ତି ଦବ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଲଗ୍ନ ଧରା ଚାଲିଛି। ଏଇଟା ଟିକେ।
ଟିକେ ତଳକୁ ଗଲା ଫୋନଟା।
କାନ୍ଦୁଛନ୍ତି? ନୀଳମଣ କାନ୍ଦୁଛି।
ଆଉ ଏଇ ଆଉ
ଥଣ୍ଡା।
ଖୁସି ଦେବି ନା ଦୀପା। ଖୁସିର ଦିନ ଆଜି, ବାହାଘର ଦିନ ଟିକେ କାନ୍ଦି ପଡ଼ିବ।
ହୁଁ।
ଟେନସନ୍ ହେଇନି। ହଁ, ଚିନାନି ଉଠେଇଯିବା ପୁଅ ପାଖରେ। ଇଏ ଗୋଟେ ହିରୋଇନ, ଇଏ ଗୋଟେ ହିରୋଇନ, ସବୁ ହିରୋଇନ ଦେଖାହବ ସେଇଠି।
ଆଉ ଦି ତିନି ଜଣ ଆସିଲେ ଭଲ ହୁଅନ୍ତା। ଜାଗାଟା ରହିଛି ମାରେ ବହୁତ
ଦେଖିଆ, ଦେଖିଆ।
ଆଚ୍ଛା।
ଏଇଟା ନା?
ଜାଗାରେ ତ ସିଟ୍ ଫାଙ୍କା ରହିଲା।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏଟା ଦେଖ।
ଏଇ କାନ ଫୁଲ।
ହଉ, ଆସ।
ଏଇ କାନ ଫୁଲ।
ତୋ ପାଇଁ ସିଟ୍ ରଖିଛି ମୁଁ। ଆଉ କିଏ?
ଖାଆନ୍ତୁ, ଖାଇବେ, ଖାଇବେ, ଚାଲନ୍ତୁ ଖାଇବେ।
ବୋଉ ରହିଛି ଜାଣ, ସେଇ କିଛି ଚେଞ୍ଜ ନାହିଁ। ହଉ, ତମେ ରୁହ, ତମେ ରୁହ, ତମେ ରୁହ, ତମେ ରୁହ, ତମେ ରୁହ। ଚାଲ। ଆଉ ବର୍ଷା ତ।
ବସନ୍ତୁ, ବସନ୍ତୁ ଏଇଠି।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଖାଇବାରେ ବସିଗଲେ। ତ ଚାଲନ୍ତୁ, ଏଠି ଆପଣମାନେ ଦେଖନ୍ତୁ ଖାଇବାରେ ଏଠି ପୁରା ସାଧା ସିଧା ଖାଇବା। ତ ଚାଲନ୍ତୁ, ଏଠି କୋବି କିସ ଆଉ ଏଠି ଭାତ ଟିକେ ଆଣିଦେ।
ଭାତ ନା ଲୁଣ ତରକାରୀ?
ଏଇଠି ଟିକେ ଡାଲି ଦିଅ।
ଡାଲି କିଏ ଦେଲା ରେ?
ଏଇଠି, ଏଇଠି।
କଣ ଦେବି ଡାଲି?
କୋବିଟା ଭଲ ଲାଗୁନି, କୋବି ଖାଇବନି।
ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଲଗ୍ନ ଧରା ସରିଗଲା। ଏବେ ଆମର ଭାଇ ଆସିଗଲେ, ଏବେ ବି ମୁଦି ପିନ୍ଧା ହେବ। ତ ଏବେ ଝିଅ ପୁଅଙ୍କର ମୁଦି ପିନ୍ଧା। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ସେ ଆସିକି ପହଞ୍ଚିଗଲେ। ତ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି ପାଖାପାଖି 3:30, 4ଟା ହେଇଗଲାଣି। ଆଉ ଏଇଟା ଟିକେ ସନ୍ଧ୍ୟା ଟାଇମ୍ରେ ହେଲେ ଟିକେ ବହୁତ ମଜା ଲାଗେ। ଆଉ ଆମେ ତ ଏତେ ଦୂରରୁ ଆସିଛୁ, ମାନେ ଆଉ ଆଜି ହିଁ ଯିବାକୁ ହିଁ ପଡ଼ିବ।
ପିଲା
ତ ସେଥିପାଇଁ ଏ ମଜାକୁ ଯେତିକି ମଜା ବି ଲାଗୁଛି ନା, ଆଉ ସେତେ ବି ଚିନ୍ତା ପଡ଼ିଲାଣି କେମିତି ଏତେ ରାତିରେ ଆମେ ପୁଣି ଘରକୁ କେମିତି ଯିବୁ। ତ ଯାହା ବି ହଉ, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାଙ୍କର ସେଠି ସାଜସଜା ଚାଲିଛି। ଆଉ ହେଉଛି ମାନେ ପୁଅକୁ କେମିତି ଭିତରକୁ ନେଇକି ଯିବେ, ତାଙ୍କର ସେଥିପାଇଁ ସାଜସଜା ଚାଲିଛି। ସେ ବର୍ତ୍ତମାନ ବାହାରେ, ଆଉ ମୁଁ ଛାତ ଉପରେ, ତାଙ୍କ ଛାତ ଉପରେ ଥାଇକି ମୁଁ ଭିଡ଼ିଓଟି ବନାଉଛି।
ତ ସିଏ କହୁଛନ୍ତି ଆମ ଲୋକ କେହି ତଳେ ନାହାନ୍ତି, କିନ୍ତୁ ସବୁ ଉପରେ ଅଛନ୍ତି, ମୁଁ ଏଇଠି ଏକୁଟିଆ ଅଛି। ତ ବର୍ତ୍ତମାନ ପାଇଁ ତାଙ୍କର ଘର ଲୋକ ଆସିକି ସାମ୍ନାରେ ସବୁ ଠିଆ ହେଇଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ସେ କହିଲେ ତଳକୁ ଆସ ଏବେ, ମୁଁ ଏକୁଟିଆ ମୋତେ ଭଲ ଲାଗୁନି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ଦେଖିବା ଚାଲନ୍ତୁ କେମିତି ମୁଦି ପିନ୍ଧା କେମିତି କ'ଣ ହେଉଛି ଇଏ କରୁଛି। ପିଲାକୁ ବର୍ତ୍ତମାନ ପାଇଁ ଘର ଭିତରକୁ ନେଇକି ଗଲେ, ତାଙ୍କ ସବୁ ଫଟୋ ହେଉଛି ଉଠେଇବାର ଅଛି। ଆଉ ହେଉଛି ତ ଚାଲନ୍ତୁ, ଆଉ ତାଙ୍କ ଘର ତ ଆପଣମାନେ ଦେଖିଲେ କେମିତି ଘର। ଆଉ ହେଉଛି ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଆପଣମାନେ କେମିତି ଲାଗିଲା ଲଗ୍ନ ଧରା ମୁଦି ପିନ୍ଧା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ହେଉଛି ତାଙ୍କର ସବୁ ମାଉସୀ ଆଉ ତାଙ୍କର ସାର୍ ସବୁ ଫଟୋ ଉଠାଉଛନ୍ତି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ।
ସରିଲାଣି, ଏବେ ରିଙ୍ଗ ପିନ୍ଧା ପିନ୍ଧି।
ତ ଚାଲନ୍ତୁ ନା, ଆପଣମାନେ ଏ ମୁଦିଟି ଯେଉଁ ଦେଖୁଛନ୍ତି, ଏଇଟା ଡାଇମଣ୍ଡର ମୁଦିଟି। ତ ପିଲାକୁ ବି ଡାଇମଣ୍ଡର ମୁଦି ସେମାନେ ଦେଉଛନ୍ତି, ଆଉ ପିଲା ବି ଝିଅକୁ ଡାଇମଣ୍ଡର ମୁଦି ହେଉଛି ଦେଉଛି। ଆଉ ତା ସହିତ ହାର ଆଉ କାନଫୁଲ ବି ଦିଆଯାଇଛି ଲଗ୍ନ ଧରାରେ। ଏଇଟା ହେଉଛି ମୁଦି ପିନ୍ଧାରେ ଡାଇମଣ୍ଡର ମୁଦି। ତ ଚାଲନ୍ତୁ, ସେଇଠି ତ ଭିଡ଼ିଓଟା ବନେଇ ପାରିଲିନି, ବନେଇ ପାରିବିନି, ତ ସେଥିପାଇଁ ମୁଁ ଏଇଠି ମୁଦିର ଭିଡ଼ିଓଟି ବନେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଝିଅର ଏଣ୍ଟ୍ରି ହେଲା। ପୁଅ ନେଇକି ଝିଅକୁ ଏଣ୍ଟ୍ରି ପୁରା ଷ୍ଟେଜ୍ ଉପରେ ନେଇକି ବର୍ତ୍ତମାନ ପାଇଁ ଆସିଲେ। ଆଉ ହେଇଛି ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି ଆଜିକାଲି ମାନେ ମୁଦି ପିନ୍ଧାର ଇଏରେ ସବୁ ଭିଡ଼ିଓ କରିବା ପାଇଁ, ଭିଡ଼ିଓ ସୁଟ୍ ପାଇଁ ତ କେତେ ପ୍ରକାର କ'ଣ ସବୁ କରୁଛନ୍ତି। ଆଉ ହେଇଛି ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମ ଝିଅ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ପୁଅ ଝିଅର ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା, ତାହା ବି ଆପଣମାନେ କମେଣ୍ଟ କରିକି ଜଣାଇବେ। ତାପରେ ଆପଣମାନେ ପୁଣି ବାହାଘରରେ ଆଉ ରିସେପସନ୍ରେ ଭିଡ଼ିଓ ନିହାତି ଆପଣମାନେ ଦେଖିକି ହେଉଛି ପାଇବେ। ଯଦି ମୁଁ ସୁସ୍ଥ ଥାଏ, ଯଦି ମୁଁ ଆସେ, ତାହେଲେ ନିହାତି ମୁଁ ଏଠି ମୋ ଭିଡ଼ିଓଟି ବନେଇବି। ଆଉ ଏତେ ଦୂର ହେଇଯାଉଛି ନା, ଆଉ ଶୀତ ବି ଜୋରସୋର ପଡ଼ୁଛି, ମୁଁ ତ ଆସିଲା ବେଳେ ମୋତେ କାହିଁ ଲାଗୁନି, ଆଉ ଦେଖାଯିବ। ତ ଚାଲନ୍ତୁ, ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିକି ଭଲ ପାଇବା ଦିଅନ୍ତୁ ନିହାତି। ଆଉ ଏଇ ଯେ ତ ଦୁଇ ଜଣଙ୍କ ଯୋଡ଼ି ଆପଣମାନେ କେମିତି ଲାଗିଲା, ନିହାତି ଆଶୀର୍ବାଦ ବି ଦିଅନ୍ତୁ।